ହ୍ୟାଲୋ ଫ୍ରେଣ୍ଡସ୍, ସବୁ ଗୃହିଣୀମାନଙ୍କର ମୋର ବି ସେ ଏକା ଚିନ୍ତା। ସକାଳୁ ଉଠୁ ଉଠୁ ଘର କାମ ସାରିକିନା ପଳେଇ ଆସ ରୋଷେଇ ଘରକୁ। ମାନେ ଚା ବସେଇ ଦେଇଛି ଆଗ, ସେ ଭିତରେ ପୋଟଳ ଆଳୁ କାଟି ଦେଇଛି, ପୋଟଳ ଆଳୁ ଭଜା କରିବି, ରୁଟି କରିବି ତା ସାଙ୍ଗରେ। ଆଉ ଚା ଛାଣିଲା ବେଳକୁ ମନେ ପଡ଼ିଲା ମୁଁ ଭୋଗ ଖାଇନି, ମାନେ ଓଙ୍କାରେଶ୍ୱର ଭୋଗ ଜଣେ ଦେଇଥିଲେ, ତାକୁ ଟିକେ ଖାଇଦେଲି। ତାପରେ ଚା ପିଇକିନା ପଳେଇ ଆସିଲି ଭଜା କରିବା ପାଇଁ, ମାନେ ପୋଟଳ ଆଳୁ ଭଜା ବସେଇ ଦେଇଛି। ଆଉ ବାହାରେ ଫ୍ରେଣ୍ଡ, ବାହାରେ ବର୍ଷା ହେଉଛି, ସେ ଏବେ ଏଡ଼ିଟିଂ କଲାବେଳକୁ ବି ସେଇ ସାଉଣ୍ଡଟା ଆପଣଙ୍କୁ ଶୁଭିବ, ଯାହା ହେଲେ ବି ଶୁଭୁଛି। ଆଉ ପୋଟଳ ଆଳୁ ଭଜା, ରୁଟି, ତା ସାଙ୍ଗେ ଦହି। ଆପଣମାନେ କହିବେ ଦହିରେ କ'ଣ ପକେଇଛନ୍ତି? ଦହିରେ ମୁଁ ବ୍ରାଉନ୍ ସୁଗାର ପକେଇଛି। ହଜବେଣ୍ଡ ଗଲା ପରେ ପୁଣି ରୋଷେଇ, ମାନେ କ୍ୟାରେଜ୍ ଦେବା ପାଇଁ। ଆଜି ମୋତେ ତାଙ୍କର ନିଶା ଲାଗିଛି, କେତେ ଦିନ ହେଲା ଖାଲି ଡାଲମା ଡାଲମା, ମୋତେ ବଡ଼ ବିରକ୍ତ ଲାଗିଲାଣି ଡାଲମା ଖାଇ ଖାଇ। ଆଜି ମୁଗ ଡାଲି, ସେଥିପାଇଁ ଅଳ୍ପ ଟିକେ ଡାଲମା କରିଦେଇଛି ଆଉ କାଙ୍କଡ଼ ଭଜା କରିଛି। ଏଠି ଏବେ ପ୍ରବଳ କାଙ୍କଡ଼ ମିଳୁଛି, ଆଉ ପାକଳ କାଙ୍କଡ଼ ଯାକ ନା ଭଜାଟା ମୋତେ ବହୁତ ବଢ଼ିଆ ଲାଗେ। ଆଉ ସେତିକି। ଆଉ ତାପରେ କ୍ୟାରେଜ୍ ଦେଇକିରି ଥରେ ପଳେଇ ଆସିଲେ ନା ଲାଗେ ବହୁତ ବଡ଼ କାମ ସରିଗଲା, ମୁଣ୍ଡଟା ପୁରା ହାଲକା ହେଇଯାଏ, ମାନେ ପୁରା ଟେନସନ୍ ଫ୍ରି ଲାଗେ।